ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 11:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଏ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଏଠି ମର୍ଣ୍ଣିଂ 11:15 ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ଶୁକ୍ରବାର, ଆଜି ଦିନ ଯାକ କ'ଣ ଭିଡ଼ିଓ ସେଇଟା ସେୟାର କରିବି। କେମିତି ଅଛି। ଆଉ ଛୁଆମାନେ ତ ତାଙ୍କର ଖାଇ ପିଇକି ଗଲେଣି, 10ଟା ବାଜିବାକୁ ଥିଲା 10-15 ମିନିଟ୍। ସେମାନେ ଦୁଇ ଜଣଙ୍କୁ ରୁଟି କରିଥିଲି ଆଉ ଚଣା ମସଲା କାଲି ରାତିରେ ଆଣିଥିଲି, କେହି ଖାଇନଥିଲୁ, ଥୋଇ ଦେଇଥିଲୁ, ସରି, ସେଇଆକୁ ଦେଇଦେଲି, ସେ ଖାଇ ଦେଇକି ଖୋଇଦେଲି, ସେମାନେ ଖାଇକି ଗଲେ। ତା ବାପା ଛାଡ଼ିବାକୁ ଯାଇଛନ୍ତି, ଗାଧେଇକି ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ। ଆସି 11:15 ହେଲାଣି। ଆଉ ଖରାବେଳ ପାଇଁକା ତ ଆମର ଗ୍ୟାସ୍ଟା କ'ଣ ହେଇଛି ନା, ଗୋଟେ ପଟ ବଡ଼ ଚୁଲାଟା ଯେଉଁଟା, ସେଇଟା ଜଳୁନାହିଁ, ଖରାପ ହେଇଯାଇଛି, ଭାରି ହଇରାଣ ହେଇଛି। ଆଜି ଟୋଟାଲ୍ ଜଳୁନି, କାଲି ଟିକେ ଯାହା ଟିକେ ହେଉଥିଲା, ଆଜି କିଛି ହେଉନି। ସେଇ ଛୋଟ ଚୁଲାରେ ସବୁ ଆଗେ ଭାତ ବସିଛି, ତାପରେ କ୍ଷୀର ବସେଇବି, ତାପରେ କ'ଣ କହୁଥିଲେ ଅଣ୍ଡା ଆଣିବେ ବୋଲି, ଆଳୁ ଫାଳୁ କଟାଇକି ରସୁଣ ଫସୁଣ ଛଡ଼ା ହେଇକି ଥୁଆ ହେଇଛି। ଅଣ୍ଡା ଆଣିଲେ ଅଣ୍ଡା ତରକାରୀ ହେବ ବୋଲି କହୁଥିଲେ, ଯାଇଛନ୍ତି, କେତେବେଳେ ଆସିବେ, ଅଣ୍ଡା ତରକାରୀ ଆଜି ହେବ। ଆଉ ମାଛ ଖାଇବାକୁ ମୋର ଦେହ କ'ଣ ହେଇଯାଉଛି, ମାଛ ଗୁଡ଼ା ସବୁ ସବୁ ବାରରେ ଖାଇଲା ବେଳକୁ। ଭିଡ଼ିଓଟା ଏଡ଼ିଟିଂ, ଗୋଟେ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ଦେଖିବା କେତେବେଳକୁ ପୋଷ୍ଟ କରିବି, ଅପଲୋଡ଼ ଲଗେଇବି। ଭାବୁଛି 12ଟା 1, 1:30 ବେଳକୁ, 2ଟା ବେଳକୁ ଅପଲୋଡ଼ ଲଗେଇଦେବି, କାଲି ଯେତେବେଳେ ଅପଲୋଡ଼ ଲଗେଇଥିଲି। ଆଉ କ'ଣ, ଆଉ ମୁଁ ବି ଖାଇସାରିଛି ସେଇ ରୁଟି ଚଣା ମସଲା ଖାଇଦେଲି, ଗୋଟେ ରୁଟି ଖାଇଛି। ଦହି କାଲି ଯେଉଁ ଦହି ଛିଣ୍ଡେଇଥିଲି, ଦହି କରିଥିଲି, ଦହିକି ବସେଇ ଦେଇଥିଲି, ଦହି ଗୋଳିଥିଲି, ସେ ଦହି ବସେଇ ଦେଇଥିଲି ସକାଳେ। ଛେନା କାଲି ବୋଉ କହିଲେ ଦହି ବସେଇ ଦେ, ଗୋଳ ଦହିଟାକୁ ଛେନା ହେଇଯାଉ, ଛେନା ଖାଇବା ପାଇଁ ବସେଇଥିଲି। ଛେନାଟା ବଢ଼ିଆ ହେଇଛି, ସଫ୍ଟ ହେଇଛି ଆଉ ଭଲ ବି, ଖଟା ଫଟା ହେଇନି, ବଢ଼ିଆ ଲାଗୁଛି ଦହି ଛେନାଟା। ସକାଳେ ଆଗ ଦହି ଛେନାକୁ ଚିନି ଚକୁଟି ଖାଇ ଦେଇଥିଲି। ମୋତେ ଏଇ ଯେଉଁ କ୍ଷୀର ଛେନାରେ ଚିନି ପକେଇଲେ ଖାଇବାକୁ ଇଚ୍ଛା ହେବନି, ଖାଲି ଛେନା ଖାଇବି। ଦହି ଛେନା ଟିକେ ଚିନି ପକେଇକି ଖାଏ, ନହେଲେ କ୍ଷୀରରେ, କ୍ଷୀର ଛେନାରେ ଏଗୁଡ଼ାକରେ ମୁଁ ଚିନି ପକାଏନି, ମୋତେ ଭଲ ଲାଗେନି। ଦହି ଛେନାଟା ଟିକେ ଚିନି ପକେଇକି ଖାଇବାକୁ ମୋତେ ଟେଷ୍ଟ ଲାଗେ। ଆଉ ଏଇ ଯେଉଁ ଚୁଡ଼ି ସେଦିନ ଭିଡ଼ିଓରେ ଦେଖେ, କାଲି ନାଇଁ, ଭିଡ଼ିଓଟା ତ ଯାଇନାହିଁ, ଆପଣମାନେ ଆଜି ଯେଉଁ ଭିଡ଼ିଓଟା ଯିବ ସେଇଥିରେ ଦେଖିବେ। ଚୁଡ଼ିଟା ମେସୋରୁ ମଗେଇଥିଲି ମୁଁ। ଯେଉଁ ଡିଜାଇନ୍ ମାନେ ଯେଉଁ ସିମ୍ପଲ୍ ଚୁଡ଼ା ମଗେଇଥିଲି, ସେ ମୁଁ ଯେମିତି ଦେଖେଇଥିଲି ଯେଉଁ ମେସୋରୁ, ଆଉ ଥରେ ବହୁତ ଦିନକାର ପ୍ରିଭିୟସ୍ ଭିଡ଼ିଓରେ ତା ଦେହରେ ଜୁଏଲାରୀ କନେକ୍ସନ୍ ଯେଉଁ ସେଟ୍ ଚୁଡ଼ି ମଗେଇଥିଲି, ଡବାରେ ପଶିଥିଲା, ମୁଁ ସେମିତିଆ ମଗେଇଥିଲି। ସେ କିନ୍ତୁ ଏମିତି ଆସିଲା, ଚଳିବ, ରେଡ଼୍ କଲର୍ ତ ଆସିଛି। ଆଉ ଏ ଷ୍ଟୋନ୍, ଆଉ ଏଇଟା ଟିକେ ଛୋଟ ସାଇଜ୍ ଅଛି, ମାନେ ଏଇଟା ପୁରା ଫିଟିଂ ହେଇକି ରହୁଛି। ଆଉ ଗୋଟେ ଅଛି 2-4 ଟିକେ ବଡ଼ ସାଇଜ୍, ଯେଉଁଟା ମୁଁ ଢିଲା ଢିଲା ଟିକେ ପିନ୍ଧେ, ଏଇଟା ଚଳିବ, ମୋତେ ହେଇଯାଉଛି। ଗୋଟେ ସେ ତାର ଏତିକି ସେଟ୍ ଛୋଟ ଅଛି, ଆଉ ଦୁଇଟା ସେଟ୍ ଭଲ ଅଛି, ଠିକ୍ ବଡ଼, ଆଠୁ ଟିକେ ବଡ଼ ସାଇଜ୍ ଅଛି, ଭଲ ଅଛି, ପିନ୍ଧି ଦେଇଛି। କେମିତି ଦେଖାଯାଉଛି କହିବେ। ଯାଉଛି ଆଉ ଟିକେ ଛେନା ଟିକେ ଯାଉଛି, ଦହି ଛେନା ଏଠି ଆଉ ଆଣି ଥୋଇଛି, ତାକୁ ଟିକେ ଖାଇଦେବି, ତାପରେ ଦେଖିବା ଯିବି। ଭାତ ବସିଥିଲା, ଭାତ ଗଳାଇଲାଣି ନା ନାହିଁ, ରୁଟି ଭାତ କ୍ଷୀରଟା ବସେଇବି। କ୍ଷୀରଟା ନହେଲେ ଛିଣ୍ଡିଯିବ, ଫ୍ରିଜ୍ରେ ଥୋଇଛି, ତଥାପି ସେ ଛିଣ୍ଡି ଯାଉଛି। ଚାଲନ୍ତୁ ଯିବା। ଆଉ ଲୁଗା ଆଜି ବର୍ଷା ହେଇନି, କିନ୍ତୁ ଖରା ହେଉନି। ବେକାର ପକଉଥିବି, କେତେବେଳେ ହଠାତ୍ ଟିକେ ଆସିବ ଅନ୍ଧାର, ବର୍ଷା ପକେଇବ। ସେଥିପାଇଁ ଆଜି ସ୍ପିନ୍ କରିକି ତାକୁ ଶୁଖେଇଛି। ଆହୁରି ଦୁଇଟା ଲୁଗା ଥୁଆ ହେଇଛି, ତାକୁ ଏଇଠି ସ୍ପିନ୍ କରିଦେଲା ପରେ ରୋଷେଇ ସାରିକି ଆସିକି ଏଠି ଶୁଖେଇବି ଖଟ ବାଡ଼ରେ। ମୋତେ ସେଇ ପଟକୁ ଶୁଖେଇ ଦେଲାଠୁ ସୁବିଧା ହେଉଛି, ଖଟରେ ଫ୍ୟାନ୍ ପବନ ବାଜି ସାଙ୍ଗେ ସାଙ୍ଗେ। ମେସିନ୍ ତ ଜାଣିଥିବେ, ସ୍ପିନ୍ କରିଦେଲେ ଅଧା ପୁରା 90% ଶୁଖିଯାଉଛି, ଆଉ 10% ପବନ ବାଜିଲେ ସେ ହେଲା। ଚାଲ ଯିବା ରୁଟି, ଯେଉଁ ରୁଟି କରିବାକୁ ଅଛି, ରୋଷେଇ କରିବା। ମଙ୍ଗଳସୂତ୍ରଟା ମେସୋ ଯେଉଁ ସେଟ୍ ମଗେଇନଥିଲି, ସେଇ ଗୋଟିକ ପକେଇଥିଲି। ଯେତେବେଳେ ପ୍ରବଳ ଗରମ ହେଲା, ଯେଉଁ ଘିମିରି ଫିମିରି ଘା ହେଇଗଲା, ସେତେବେଳେ ଓହ୍ଲେଇକି ଥୋଇ ଦେଇଥିଲି, ପୁଣି 2-4 ଦିନ ପକେଇ ଦେଇଛି। ତଥାପି ଏଇଟା ଶ୍ରାବଣ ମାସ ସରିଲାଣି, ସରିବା ପରେ ହେଲାଣି, କିନ୍ତୁ ଗୁଳୁଗୁଳି କମୁନାହିଁ। ଖାଲି ବର୍ଷା ହେଉଛି ଟିକେ ଟିକେ, ଆଉ ସେ ଗୁଳୁଗୁଳି ତ ପ୍ରବଳ। ରୋଷେଇ ଘରେ ତ କାମ କଲାବେଳକୁ ଝାଳରେ ପୁରା ସୁଡ଼ୁସୁଡ଼ୁ ହେଇଯାଉଛି। ଠିକ୍ ଟାଇମ୍ ବେଳକୁ ଆମର ଏସି ପୁଣି ଭାଙ୍ଗି ଯାଇଛି। ଏସିର ବାହାର ପଟ ତା ଫ୍ୟାନ୍ଟା ଯେଉଁ ସେଇଟା ଭାଙ୍ଗି ଯାଇଛି, ଖୋଲା ହେଇକି ଥୁଆ ହେଇଛି, ସଜଡ଼ା ହେବ ବୋଲି ଆଉ ହେଇନି। ଦେଖାଯାଉ କେଉଁଦିନ ସଜଡ଼ା ହେଉଛି। ଆଇଲଟା ଅବାଗିଆ ଲାଗିଛି। ଚାଲ, ଗପିଲେ ଏମିତି ଗପୁଥିବା, ବହୁତ ସମୟ ଗପ ହେଇଯିବ। ଦେଖନ୍ତୁ, ଅଣ୍ଡା ଅବିକା ଆସିଲା, ବସେଇବି। ପାଣି ଥୋଇଛି ଏଠି, ଆଳୁ ଥୋଇଛି ଏଠି, ଶାଗ ଭାଜି ସାରିଲିଣି। ଆଉ ଇଏ ମସଲା ପକେଇଛି, ଖାଲି ଅଦା, ରସୁଣ ଆଉ ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି, ଆଉ କିଛି ନାହିଁ। କ୍ଷୀର ଟିକେ ବିଲିକି ଦେବା। ବିଲି ବିଲି ବିଲି। ଜମାରୁ 8ଟା ଅଣ୍ଡା ଆଣିଛନ୍ତି। 8ଟା ଅଣ୍ଡା କୁଆଡ଼ୁ ହବ? ସେମାନେ ତିନି, ଆମେ ଜମାରୁ 8ଟା ଆଣିଛ ଅଣ୍ଡା?
ହଁ।
ଆଉ 2ଟା ସିନା ଆଣିଥାନ୍ତ, 10ଟା କରିଦେଇଥାନ୍ତ ଅଣ୍ଡା ତରକାରୀ। ସେଥିପାଇଁ ମୁଁ କରିବାକୁ ଭଲ ପାଏନି। ଅଣ୍ଡା ଗୋଟେ ଗୋଟେ ଖାଇଲେ ତରକାରୀ କ'ଣ ଟେଷ୍ଟ ଲାଗିବ? ଥରକରେ ଗୋଟେ ଅଣ୍ଡା ପଳେଇଯାଉଛି।
ଆରେ ତିନିଟା ତିନିଟା ଆଠଟା ଏ ଯୋଉ ସାତଟା।
ତିନିଟା ଛଅଟା। ହେଲେ କ'ଣ ହେଲା? ହଁ।
ବୋର୍ଡ ଆଠଟା।
ଦି ଟିକିଆ 2ଟା ଲେଖା ଖାଇଲେ ତରକାରୀଟା ଭଲ ଲାଗେ। ଅଣ୍ଡା ଆମଲେଟ୍ କରିଦେବ, ନହେଲେ ଭୁଜିଆ କରିଦେବ, ନହେଲେ କିଛି। ମୁଁ ତ କହୁଥିଲି ଶାଗ ତରକାରୀ କରି ଥୋଇ ଦେଇଥାନ୍ତି, ସେ ତାଙ୍କ ଡାଲମା କରିକି ନେଲେ। ଭରସା ଉପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 4ଟା ବାଜିବାକୁ 15 ମିନିଟ୍ ଅଛି। ଖାଇ ପିଇକି ଏକା ବାସନ ମାଜିକିନି ପାଣି ବୋତଲରେ ପୁରଉଛି ଆକାଗାଡ଼ୁ। ପାଣି କିଛି ନାହିଁ ଘରେ। ପାଣି ଟିକେ ବୋତଲରେ ପାଣି ପଶିଛି। ଏଠି ମୁଁ କ୍ଷୀର ଆଉ କିଛି ବସେଇଛି ଗ୍ୟାସ୍ରେ, କ୍ଷୀର ବସେଇଛି ଆଉ ସିଝେଇବା ପାଇଁକା। ଆଉ ବର୍ଷା ତ ଅନ୍ଧାର କରିକି ଆଇଲାଣି ପୁରା, ସେପଟୁ ପୁରା ଆକାଶ ପୁରା କଳା ଦେଖାଗଲାଣି। ଛୁଆ ଆସିନାହାନ୍ତି, ଛୁଆ ଯିଏ ଆଉ 5-10 ମିନିଟ୍ ହେବ, ଇଏ ତା ବାପା ଗଲେ 4ଟା, ଠିକ୍ 4ଟା ଛୁଟି ହେଉଛି, ନେଇକି ଆସିବେ। ଆଉ ମୁଁ ସେଠି ଆମର ବି ବସେଇଛି। ଆଉ ଅଣ୍ଡା ତରକାରୀ ଯେଉଁ ବେଶିଆ, ମାନେ ଏତେ ତରତରରେ ଏମିତି ଗୋଟାଏ ଛୋଟ ଚୁଲାରେ ରୋଷେଇ କଲାବେଳକୁ ମୋର 2:30 ପରେ ହେଇଗଲା। ମାନେ ଅଣ୍ଡା ନେଇକି ଆଇଲେ ଡେରିରେ, ସିଝିଲା କଲାବେଳକୁ ବହୁତ ଲେଟ୍ ହେଲା। ଆଉ ଭିଡ଼ିଓ କିଛି ଅଣ୍ଡା ତରକାରୀ କରିଦେଲି। ତରକାରୀଟା ବି ଆଜି କିଛି ଟେଷ୍ଟ ହେଲାନି, ମସଲିଆ ଲାଗିଲା ତରତରରେ। ମୁଁ ଯେତେବେଳେ ରୋଷେଇ ଘରୁ ଆସିଥିଲି କରିବା ପାଇଁ 12, 11:30 ବେଳକୁ, ବଡ଼ ଚୁଲା ହେଇଥିଲେ ମୋର ଭଲରେ ହେଇଥାନ୍ତା। ଛୋଟ ଚୁଲା ସିଏ ଡାଲମା ବସେଇଲେ ସାଧାରେ, ସିଏ ଅଣ୍ଡା ଖାଇବେନି, ସାଧାରେ ଡାଲମା ବସେଇଲେ। ଡାଲମା ହେଇସାରିଲା ପରେ ମୁଁ ଶାଗ ଭାଜିଲି, ତାପରେ ମସଲା କଷିଲି, ଆଳୁକୁ ଫ୍ରାଏ କଲି, ଅଣ୍ଡାକୁ ଫ୍ରାଏ କଲି। ଏମିତି ହେଇକି ଡେରି ହେଲା ପ୍ରବଳ। ଛୋଟ ଚୁଲା ସକାଶେ ଆଜି ଗ୍ୟାସ୍ ସକାଶେ ବହୁତ ହଇରାଣ ହେବାକୁ ପଡ଼ୁଛି, ନହେଲେ ଏତେ ଡେରି କେବେ ହୁଏନି। ଯଦି ଲେଟ୍ରେ ଷ୍ଟାର୍ଟ କରିଥିବି ତାହେଲେ ଲେଟ୍ ହେବ, ନହେଲେ ଜଲ୍ଦି ଯଦି ଷ୍ଟାର୍ଟ କରିଥିବି ଜଲ୍ଦି ସରିଯିବ। କିନ୍ତୁ ଆଜି ଜଲ୍ଦି ଷ୍ଟାର୍ଟ କରିବାକୁ ଆସିକି ବି କିଛି ଲାଭ ହେଲାନି। ଗ୍ୟାସ୍ଟା ଆଜି ବହୁତ ହଇରାଣ କଲାଣି। ଇଆଡ଼େ କ୍ଷୀର ବସେଇଛି, କ୍ଷୀର ଇଆଡ଼େ ବସେଇଛି। ଅଣ୍ଡା ଆଇଁଷ ହେଇଥିଲା ନା, ଗ୍ୟାସ୍କୁ ପୁରା ଭଲସେ ପୋଛିଲି, ସାଙ୍ଗେ ସାଙ୍ଗେ ରୋଷେଇ ସରିଲା ତ କ୍ଷୀରଟା ବସେଇଦେଲି। ଖାଇ ପିଇକି ଆଜି ସିମ୍ କରିକି ଯାଇଥିଲି ଏଠି, ଖାଇ ପିଇକି ତାକୁ ଆଉଟିବି, ଥଣ୍ଡା ହେଲା ପରେ ସରଫ ପକେଇକି ତାକୁ ଦହି ପକେଇବି, ତାପରେ କାମ ସରିବ। ଛୁଆ ଆସିବେ, ତାଙ୍କ ପାଇଁ ଭାତ ଫାତ ବାଢ଼ିକି ଥୋଇଛି, ସେ ଆସିବେ ତ ଖାଇବେ। ଆପଣମାନେ ଚାଲନ୍ତୁ ବାରିଆଡ଼କୁ ଯିବି, ପଛ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ଆକାଶ କେମିତି ଦେଖାଯାଉଛି, ଭିଉଟା କେମିତି ଦେଖାଯାଉଛି ଆଜ୍ଞା, ଆପଣମାନେ ଦେଖିବେ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어.
Good evening friend, ଏଠି ମୁଁ ବାହାରିଲି ମାର୍କେଟ ଟିକେ, ଆଉ କୁଆଡ଼େ ଯାଉଛି ଆପଣମାନେ ଦେଖିବେ ସେଠି। ଚାଲନ୍ତୁ ଯିବା। କହୁଥିବେ ଦିଦି କ'ଣ ସବୁଦିନେ ବାହାରିକି ଯାଉଛନ୍ତି, ଟିକେ କାମ ପଡ଼ୁଛି ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା, ଦେଖିବା। ବୋଉ ମୁଁ ଯାଉଛି ପୁଣି।
ମର୍କତ ଯିଏ ନିଜେ ରୂପ, ଆହା, ମର୍କତ କେତେ ମୂଲ୍ୟବାନ! ମର୍କତର ପର୍ବତକୁ ମଧ୍ୟ ନିନ୍ଦା କରୁଛି ଭଗବାନଙ୍କ ରୂପ। ସନ୍ଧ୍ୟାର କେଡ଼େ ମୂଲ୍ୟବାନ ସୁଖ। ଭଗବାନଙ୍କର ଯୋଉ ପୀତ ଅର୍ଥାତ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ, ସେ ସମସ୍ତ ଶୋକକୁ ଦୂରୀଭୂତ କରିଦଉଛି ମହାପ୍ରଭୁଙ୍କର ବା ଅନ୍ଧକାରକୁ ଦୂରୀଭୂତ କରୁଛି।
ବୋଉ ନୂଆ ବଜାର ଟିକେ ଆସିଛି, ନୂଆ ବଜାର।
ସନ୍ଧ୍ୟାରେ ପୀତ ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି ଦିନରେ ଅନ୍ଧକାର
ଚାଲନ୍ତୁ ଯିବା। ଗରମ ଦିନରେ ବାହାରେ ଟିକେ ଏଇ ଟାଇମ୍ଟା ବୁଲିଲେ ଭଲ ଲାଗେ, ଇଭିନିଂ ଟାଇମ୍ରେ। ଚାଲ। ହେଇ କ'ଣ ସେ କହୁଛି, ଚାଲ ଚାଲ।
ମୋଟରଟା ଲାଗି ରହିବ ନା।
ସବୁଦିନ ଏମିତି ଚାଲିଥିବ, ମଟର ଲାଗୁଥିବ।
ଚାଲିବ।
ଚାଲ, ମୋର ଡେରି ହେଲାଣି।
ଭାଉଜ ଦେଖିଥିଲି, ଭାଉଜ ଦେଖିଥିଲେ।
ହଁ। ନା, ସେ ଘର ଭିତରେ ଅଛି।
ଆଉ ତା ବୋଉ ଦେଖିଛି ନା?
ସିଏ ଦେଖିନାହାନ୍ତି, ସିଏ ବି ମୋତେ ବାହାରିକି ଆସିବା ଦେଖିନାହାନ୍ତି।
ଶାଢ଼ୀ ପିନ୍ଧି ଯିବା ରୋଷେଇ ଘରକୁ ଦେଖିଲା।
ସେଇଟା ସିଏ କ'ଣ ଲକ୍ଷ୍ୟ କରିଛନ୍ତି? କବାଟ ଆଉ ଯାଇଥିଲା, ବୋଉ ଘର ଭିତରେ ବସିଥିଲା, ଇଏ ତ ଲକ୍ଷ୍ୟ କରିବେ।
ଆସ।
ରାତି ଟାଇମ୍ ହେଲାଣି କେତେ ଜାଣିଛନ୍ତି? 10ଟା 52 ଖଣ୍ଡ ହେଲାଣି, 11ଟା ବାଜିବାକୁ ହେଲାଣି। ମୁଁ ଆସିକି ମାର୍କେଟରୁ ଘରୁ ଯାଇଥିଲି ଟିକେ, ଆସିକି ସେଠି ଆଉ କିଛି ଭିଡ଼ିଓ କରିପାରିଲିନି, ମୁଡ଼୍ ଅଫ୍ ହେଇଗଲା ଟିକେ, ସେଥିପାଇଁ କିଛି ସେଥିପାଇଁକା ଭିଡ଼ିଓ ଫିଡ଼ିଓ କିଛି କଲିନି। ଆଉ ଆସିକି 8:30, 8, 8:30 ହେଇଗଲା ଘରେ ପହଞ୍ଚିଲା ବେଳକୁ। ଫ୍ୟାନ୍ ପାଖରେ ରେଷ୍ଟ ବସି ବସିକି ଆଉ 9ଟା, 9:30 ହେବ ଆସିଲି ରୁଟି କରିବା ପାଇଁକା। ରୁଟି କରିସାରିଲିଣି। ଇଏ ଗଲେ 9ଟା ରାତିରେ, କହିଲେ ଚିକେନ୍ ଯାଉଛି ଆଣିବି, ଚିକେନ୍ କଷା ହେଉଛି। 11ଟା ବାଜିବାକୁ ହେଲାଣି, ଚିକେନ୍ କଷା ଆମର ହେଉଛି। ଚିକେନ୍ କଷା ରୁଟି ଖିଆ ହେବ। ଇୟରିଂଟା ଓହ୍ଲେଇ ନେଇ ପିନ୍ଧିଛି। ଆଉ ମୁଣ୍ଡ କ'ଣ ହେଲାଣି, କାହିଁକିନା ଖରାବେଳେ ଅଳ୍ପ ଦୁଇଟା ଭାତ ଖାଇଥିଲି, ସନ୍ଧ୍ୟାବେଳେ କିଛି ଖିଆ ହେଉନି, ପାଣି ପିଇବା କମିଯାଉଛି, ମୋତେ ଖାଲି ଗ୍ୟାସ୍ ହେଇଯାଉଛି ପେଟ, ଖାଲି ମୁଣ୍ଡ ଭିତରୁ ଧାଇଁ ଧାଇଁ ହେଲାଣି। ଭାରି ଟେନସନ୍, ଘର ସଂସାର କରିବା ବହୁତ ଟେନସନ୍। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି, ମୁଣ୍ଡ କ'ଣ ହେଲାଣି ନା। ଆଉ କହିଲି ଘରୁ ସିଆଡ଼େ ଗଲେ ମାର୍କେଟରେ ଭିଡ଼ିଓ କରିବି ବୋଲି, କିଛି କରିପାରିଲିନି। ମୁଡ଼୍ ବାଟେ ଟିକେ ଅଫ୍ ହେଇଗଲା, ତାଙ୍କର ମୋର ଟିକେ ଇଏ ହେଇଗଲା, ଯୁକ୍ତିତର୍କ ଟିକେ ହେଇଗଲା, ସେଥିପାଇଁ କିଛି ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା ଅଛି ଆଗକୁ ବି ଆପଣମାନେ ବହୁତ ସେମିତି ଭଲ ପାଇବା ଦେଇ ଚାଲିଥିବେ। ସେ କାନୁଛି, କ'ଣ ଖଡ଼ଖଡ଼ ହେଉଛି ଏଠି? ଆମ ବିଲେଇ ମିକୁ ଖେଳୁଛି ରାତିରେ, ଏଠି ଡେଉଁଛି ନଡ଼ା ଦେହରେ। ତା ଝିଅ ତା ସାଙ୍ଗେ ନାଗି ସେ ଖେଳୁଛି କେମିତି। କୁଆଡ଼େ ଗଲା? ଡେଇଁକି ପଳେଇଲା। ଯାଏ ନା ସିଆଡ଼େ ଥାଉ। ଚାଲ, ବାଏ, ଗୁଡ୍ ନାଇଟ୍।